ଖୋର୍ଦ୍ଧା ଜିଲ୍ଲା କେରଙ୍ଗ ଗାଁରେ କୁକୁଡ଼ା ଓ କାଉଙ୍କ ମୃତ୍ୟୁ ଲାଗି ରହିଛି। ଆଜି କେନ୍ଦ୍ରୀୟ ଟିମ୍ କେରଙ୍ଗ ଗସ୍ତ କରି ସମସ୍ତ କୁକୁଡ଼ା ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେରଙ୍ଗଠାରୁ 3 କିଲୋମିଟର ପରିଧି ଭିତରେ ସମସ୍ତ କୁକୁଡ଼ା ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରୀୟ ଟିମ୍ର କେରଙ୍ଗ ଗସ୍ତ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜି କେରଙ୍ଗ ଅଞ୍ଚଳରେ ଡାକ୍ତରଖାନା ପରିସରଠାରୁ ଆରମ୍ଭ କରି ରାସ୍ତା, ଲୋକଙ୍କ କୂଅ ଏବଂ ଛାତ ଉପରେ ପଡ଼ି ରହିଥିଲା କୁକୁଡ଼ାଙ୍କର ମୃତଦେହ। ଫଳରେ କେରଙ୍ଗ ଏବଂ ଆଖପାଖ 19ଟି ଗାଁର ସମସ୍ତ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ନିଷେଧ କରାଯାଇଛି। ଆଶା, ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି।
ପର୍ଯ୍ୟନ୍ତ ସେଟା ସ୍ଥିର ହୋଇନାହିଁ। ଆକ୍ଚୁଆଲି 1 କିଲୋମିଟର ରେଡ଼ିୟସରେ ସବୁ ଯେତେ କୁକୁଡ଼ା ଅଛି ମରାଯିବ କି 3 କିଲୋମିଟର ମରାଯିବ, ତେଣୁ ସେସବୁ ଜିନିଷ ପାଇଁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରର ନିର୍ଦ୍ଦେଶ ଆସିନାହିଁ। ତେଣୁ କେନ୍ଦ୍ରର ନିର୍ଦ୍ଦେଶ ଆସିଲା ପରେ ହିଁ ଆମେ ପରବର୍ତ୍ତୀ ପଦକ୍ଷେପ ଷ୍ଟେଟ୍ ତରଫରୁ ନେବା ପାଇଁ ଷ୍ଟେପ୍ ନେବୁ।
ବାଲେଶ୍ୱର ଜିଲ୍ଲା ଅଯୋଧ୍ୟାରେ 30ରୁ ଉର୍ଦ୍ଧ୍ୱ କାଉଙ୍କର ମୃତଦେହ ପଡ଼ି ରହିଛି। ମୟୂରଭଞ୍ଜରେ ବାର୍ଡ ଫ୍ଲୁ ହୋଇଥିବା ଜଣାପଡ଼ିବା ପରେ କାଉଙ୍କର ଏହି ମୃତ୍ୟୁ ବାର୍ଡ ଫ୍ଲୁ ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପଶୁସମ୍ପଦ ବିଭାଗ କର୍ମଚାରୀମାନେ ମୃତ କାଉଗୁଡ଼ିକୁ ସଂଗ୍ରହ କରି ଲାବୋରେଟୋରୀ ଟେଷ୍ଟ ପାଇଁ ପଠାଇଛନ୍ତି।